ଆଜି ଆମେ କଞ୍ଚା ଚାଉଳ ଏବଂ ଆଳୁରୁ ଗୋଟିଏ ବଢ଼ିଆ ସୁନ୍ଦର ବ୍ରେକଫାଷ୍ଟ ବନେଇବା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ନମସ୍କାର, welcome to my channel. ଯଦି ଭିଡ଼ିଓ ଭଲ ଲାଗିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଆଜିର ବ୍ରେକଫାଷ୍ଟ ରେସିପି ପାଇଁ ମୁଁ ନେଇଛି ଗୋଟେ କପ୍ ଅରୁଆ ଚାଉଳ, ନର୍ମାଲ ଚାଉଳ, ପୁରା କ୍ଲିନ୍ ଅଛି ଚାଉଳ। ଏଥିରେ କଞ୍ଚା ଚାଉଳରେ ଆମେ ବନେଇବା, ସେଥିପାଇଁ ମୁଁ ଆକୁ ବିଲକୁଲ ବି ୱାଶ୍ କରୁନାହିଁ। ଏମିତି କଞ୍ଚା ଚାଉଳକୁ ମୁଁ ଗୋଟେ କପଡ଼ା ଉପରେ ଢାଳିକି ତାକୁ ଭଲ ଭାବରେ ପୋଛି ନେଉଛି। ପ୍ରଥମେ ଭଲ ଭାବରେ ପୋଛି ଦେଲା ପରେ ୟାକୁ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଏବେ ସେଥିରେ ଆମେ ୟାକୁ ପ୍ରଥମେ ପାଉଡ଼ର ବନେଇ ନେବା। ଏବେ ଏଥିରେ ଦେଖନ୍ତୁ, ମୁଁ ଗୋଟିଏ ଆଳୁକୁ ସିଝେଇକି ଚକଟି ନେଇଛି। ସେହି ଆଳୁ ସିଝାକୁ ମଧ୍ୟ ଏଥିରେ ପକାଇ ଦେଉଛି ସେ ଗୁଣ୍ଡ ଚୁନା ଦେହରେ ଏବଂ ଏଥିରେ ଏବେ ପାଣି ଅଳ୍ପ ଦେଇ ଏହାର ଗୋଟେ ସ୍ମୁଥ୍ ବେଟର ପ୍ରସ୍ତୁତ କରିନେଉଛି। ବେଟରଟି ଆମର ପ୍ରସ୍ତୁତ ହୋଇଗଲାଣି। ଦେଖିପାରୁଥିବେ ତାର କନସିଷ୍ଟେନ୍ସି କେମିତି ହେଇଛି। ଆଉ ଟିକେ ଖାଲି ପାଣି ଦରକାର, ସେଥିପାଇଁ ମୁଁ ଗ୍ରାଇଣ୍ଡର ଜାର୍କୁ ଧୋଇକି ସେ ଟିକେ ବହଳିଆ ପାଣିଟି ମିଶାଇ ନେଉଛି। ଏହାକୁ ଆମେ ଚାଉଳ ଚୁନାରୁ ବନେଇବା ନାହିଁ, କଞ୍ଚା ଚାଉଳରୁ ଇନଷ୍ଟାଣ୍ଟ ବନେଇବା। ତ ଏଥିପାଇଁ ବିଭିନ୍ନ ପ୍ରକାରର ଆପଣ ଭେଜିଟେବୁଲ୍ସ ଏଡ଼୍ କରିପାରିବେ। ସେଥିପାଇଁ ମୁଁ ନେଇଛି ପିଆଜ କଟା, ଗାଜର କଟା, ବିନ୍ସ କଟା ଏବଂ ବହୁତ ସାରା ଧନିଆ ପତ୍ର। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ଏଥିରେ ୟୁଜ୍ କରିପାରିବେ। ଏବଂ ମସଲାରେ ନେଇଛି ସବୁଥିରୁ ଗୋଟେ ଗୋଟେ ସ୍ପୁନ୍ ଜିରା, ଅଦା ଏବଂ ଲଙ୍କା। ଅଦାକୁ ମଧ୍ୟ ଛୋଟ ଛୋଟ କାଟି ଦେଇଛି। ଏବେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଉଛି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଥିରେ ଆମେ ନା ଦହି, ସୋଡ଼ା ଏବେ କିଛି ବି ଦେଇନୁ, ତ ସେଥିପାଇଁ ଏହାକୁ ଭଲ ଭାବରେ ଟିକେ ଫୁଲିବା ପାଇଁ ଏବେ କ'ଣ କରିବି, ମୁଁ ଗୋଟେ ସ୍ପୁନ୍ ଇନୋ ଦେଉଛି। ଏଥିରେ ଟିକେ ପାଣି ପକାଇ ଦେଇକି ତାକୁ ଫର୍ମେଣ୍ଟ ହେବା ପାଇଁ ଆକ୍ଟିଭେଟ୍ କରିଦେବା। ତାପରେ ୟାକୁ ଭଲ ଭାବରେ ମିଶାଇବା। ଦେଖନ୍ତୁ, ମୁଁ ଗୋଟେ ସାଇଡ଼ରୁ ହିଁ ମିଶାଉଛି। ଯେହେତୁ ଏଥିରେ ଦହି, ସୋଡ଼ା କିମ୍ବା ବିରି କିଛି ବି ୟୁଜ୍ ହୋଇନାହିଁ ଆଉ କଞ୍ଚା ଚାଉଳରୁ ହେଉଛି, ତ ସେଥିପାଇଁ ଇନୋ ଦେବା ଆବଶ୍ୟକ, ନହେଲେ ବିଲକୁଲ ବି ଫୁଲିବ ନାହିଁ। ବହୁତ ସାରା ଭେଜିଟେବୁଲ୍ସ ପଡ଼ିଛି ଏବଂ ଆଳୁ ପଡ଼ିଛି। ତ ଏଥିରେ ଗୋଟେ ଛୋଟ ପେନ୍କୁ ମୁଁ ଏମିତି ଗରମ କରିନେଉଛି ତେଲ ଦେଇକି ଏବଂ ଏଥିରେ ପକାଉଛି ଗୋଟେ ସ୍ପୁନ୍ ଏବେ ଖସା, ତା ଉପରେ ଦେଉଛି 2 ଡଙ୍କ ବେଟର। ତ ଖସାଟା ଦେଲେ ବହୁତ ହି ବଢ଼ିଆ ସ୍ମେଲ୍ ଆସିଥାଏ। ତ ଏଇଟା ସମସ୍ତଙ୍କ ଘରେ ତ ଗାଁରେ ଆଭେଲେବୁଲ୍ ଥାଏ, ତ ଏଇଟା ଆରାମସେ ଆପଣ ଏମିତିକା ବନେଇ ପାରିବେ। ଏଥିପାଇଁ ଆପଣଙ୍କ ପାଖରେ, ଆପଣ ଯଦି ଭାବୁଥିବେ ମୋ ପାଖରେ ଚୁନା ନାହିଁ କେମିତି ବନେଇବି, ସେଟା ବି ଆବଶ୍ୟକ ନାହିଁ। କଞ୍ଚା ଚାଉଳରେ ଆମେ ଇନଷ୍ଟାଣ୍ଟ ଏହାକୁ ବନେଇବା। ତ ଦୁଇ ପଟ ଏମିତିକା ଭାବରେ ଓଲଟେଇକି ଆମେ କ୍ରିସ୍ପି କରିନେବା। କେତେ ବଢ଼ିଆ ଦେଖନ୍ତୁ ହେଇଛି। ଏଇଟା ଜଳଖିଆ ପାଇଁ ବହୁତ ହି ବଢ଼ିଆ, ପୁରା ପରଫେକ୍ଟ ଆଇଟମ୍ ହେଇଛି ସକାଳୁ ସକାଳୁ। ତାହେଲେ ଏମିତିକା ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ନିଜର ପ୍ରଶଂସା ପାଆନ୍ତୁ। ମୁଁ ତ ଏଇଟା ବନେଇଥିଲି, ବହୁତ ହି ବଢ଼ିଆ ବନିଥିଲା, ବହୁତ ହି ଟେଷ୍ଟି ହେଇଥିଲା। ତ ଆପଣମାନେ ମଧ୍ୟ ବନାନ୍ତୁ ଏବଂ କମେଣ୍ଟ ବକ୍ସରେ ସେୟାର କରନ୍ତୁ କେମିତି ଲାଗିଲା କଞ୍ଚା ଚାଉଳ ଏବଂ ଆଳୁରୁ ତିଆରି ବ୍ରେକଫାଷ୍ଟ। ତ ଆଜିର ଭିଡ଼ିଓ ଯଦି ଲାଷ୍ଟରେ ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋତେ ଏନକରେଜ୍ କରିବେ। Thanks for watching. ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।